ଭୁଶୁଡ଼ିଲା ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବମହୁଡ଼ାରେ 10 ମିଟର ଘାଇ ସୃଷ୍ଟି ହୋଇଛି। ଘାଇ ହୋଇ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ପାଜେନ ଗାଁର କିଛି ଘରେ ମଧ୍ୟ ପାଣି ପଶିଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଜଳସମ୍ପଦ ବିଭାଗ ଏସ୍ଡିଓ ପ୍ରଣୟ ପ୍ରଧାନ ଏବଂ ସହକାରୀ ଯନ୍ତ୍ରୀ ପ୍ରତାପ ବେହେରା ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ପୂର୍ବରୁ ମଧ୍ୟ କେନାଲରେ ଘାଇ ହୋଇ ବ୍ୟାପକ ଫସଲ ନଷ୍ଟ ହୋଇଥିଲା। କ୍ଷତିପୂରଣ ବାବଦକୁ ସହାୟତା ପାଇନଥିବା ବେଳେ ପୁଣି ଏଭଳି ଘାଇ ସୃଷ୍ଟି ଲୋକଙ୍କ ମନରେ ଚିନ୍ତା ବଢ଼େଇ ଦେଇଛି। ତୁରନ୍ତ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ଚାଷୀ ମହଲରେ ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଯେଉଁଭଳି ଆମେ ଦେଖୁଛେ ଯେ କେତେ ମାତ୍ରାରେ ପାଣି, ପୁଣି ଥରେ ଘାଇ ସୃଷ୍ଟି ହେଲା, ମାନେ ଯୁଆଡ଼େ ଦେଖିବ ପାଣି ହିଁ ପାଣି, ଯେଉଁ ପ୍ରକାର ଚିତ୍ର ବୟାନ କରୁଛି, ଅର୍ଥାତ୍ କେତେ କିଭଳି ଭାବରେ ଘାଇ ସୃଷ୍ଟି ହେଇଛି, ବାରମ୍ବାର କାହିଁକି ଏଇ କେନାଲରେ ଘାଇ ସୃଷ୍ଟି ହେଉଛି?
ଦେଖନ୍ତୁ ମୃଣାଳ, ଯେଭଳି ଭାବରେ ରହିଛି କଳାହାଣ୍ଡିର ଯୋଉ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ କଲମପୁର ନିକଟ ପାଜେନ ଗାଁରେ ଯେଭଳି ଭାବରେ 10 ମିଟରର ଘାଇ ସୃଷ୍ଟି ହେଇଛି ଏବଂ ଯେଭଳି କୁହାଯିବ ଶହ ଶହ ଏକରର ଯୋଉ ଚାଷ ଜମି ରହିଛି ତାହା ଜଳମଗ୍ନ ହୋଇଯାଇଛି। ଯେଭଳି ଭାବରେ କୁହାଯିବ ତାହେଲେ ଫସଲ ମଧ୍ୟ ବ୍ୟାପକ ନଷ୍ଟ ହୋଇଥିବା ଆଶଙ୍କା ରହିଛି। ଏବଂ ଯେଭଳି ଭାବରେ ଆପଣ କହୁଥିଲେ ଯେ ଯେହେତୁ 30 ବର୍ଷ ପୂର୍ବରୁ ଏଇ ଯୋଉ କେନାଲ ତିଆରି ହୋଇଛି ଏବଂ ଯେଭଳି ରକ୍ଷଣାବେକ୍ଷଣର ଅଭାବ ରହିଛି, ଯାହା ଦ୍ୱାରା କି ବିଭିନ୍ନ ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ଏଭଳି ଭାବରେ ବିଭିନ୍ନ ସମୟରେ ଏଇ ଯୋଉ କେନାଲରେ ଘାଇ ସୃଷ୍ଟି ହେଉଛି ଏବଂ ଘାଇ ସୃଷ୍ଟି ହେବା ପରେ ବହୁ ବ୍ୟାପକ ଫସଲ ନଷ୍ଟ ହେଉଥିବାର ଚାଷୀମାନେ ଯାହା ଅଭିଯୋଗ କରୁଛନ୍ତି ଏବଂ ଆମେ ମଧ୍ୟ ଦେଖିବାକୁ ମିଳୁଛି। ଯେଭଳି ଭାବରେ ବିଭିନ୍ନ ସମୟରେ ଆମେ ମଧ୍ୟ ଏଇ ଯୋଉ ଇନ୍ଦ୍ରାବତୀର ଯୋଉ ପାଖାପାଖି ଯୋଉ ଅଞ୍ଚଳ ମାନେ ରହିଛି, ସେଇ ଅଞ୍ଚଳରେ ବିଭିନ୍ନ ସମୟରେ ଘାଇ ସୃଷ୍ଟି ହେଇକି ବ୍ୟାପକ ଫସଲ ନଷ୍ଟ ହେଉଥିବାର ଦେଖିବାକୁ ମିଳିଛି।
ପ୍ରବୀଣ, ବିଶେଷ କରି ବର୍ଷା ଦିନେ ଯେଉଁଭଳି ଭାବରେ ସ୍ଥିତି ଉତ୍ପନ୍ନ ହେବା କଥା, ବର୍ତ୍ତମାନ ବର୍ଷାର ସ୍ଥିତି ନାହିଁ, ତା ସତ୍ତ୍ୱେ ଏଭଳି ସ୍ଥିତି କାହିଁକି ଉତ୍ପନ୍ନ ହେଲା?
ଦେଖନ୍ତୁ, ଇନ୍ଦ୍ରାବତୀରେ ଯେହେତୁ ଜଳଭଣ୍ଡାର ରହିଛି ଏବଂ ଯେତେବେଳେ ଇନ୍ଦ୍ରାବତୀ ଜଳଭଣ୍ଡାରରୁ କୌଣସି କାରଣରୁ ଏବଂ ଯେତେବେଳେ ବିଦ୍ୟୁତ ଯେତେବେଳେ ଇନ୍ଦ୍ରାବତୀରେ ଯୋଉ ଟନେଲ ରହିଛି, ଟନେଲ ମାନଙ୍କରେ ଯେତେବେଳେ ପାଣି ଛଡା ଯାଉଛି, ସେଇ ସମୟରେ କିଛି ଜଳ ଏଇ ଯୋଉ କେନାଲ ମାନଙ୍କୁ ଛଡା ଯାଇଥାଏ।
ତା ଅର୍ଥ ଜଳ ପରିଚାଳନାରେ ଠିକ ଭାବରେ ଜଳ ପରିଚାଳନା କରାଯାଇ ପାରିନାହିଁ, ଯୋଉଥିପାଇଁ ଏ ସ୍ଥିତିଟି ଉତ୍ପନ୍ନ ହେଇଛି। ଅର୍ଥାତ୍ ଯେତିକି ଏଇ କେନାଲର କ୍ୟାପାସିଟି ରହିଛି, ତାଠାରୁ ଅଧିକ ପାଣି ଛଡ଼ାଯିବା ପରେ ହିଁ ଏଇ ସ୍ଥିତିଟି ଉତ୍ପନ୍ନ ହେଇଛି।
ନିଶ୍ଚିତ ଭାବରେ ଏହା ହିଁ ଗୋଟିଏ ମୁଖ୍ୟ କାରଣ ବୋଲି ଯଦି କୁହାଯିବ ତାହେଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଯୋଉ କେନାଲ ମାନେ ଯୋଉ ରହିଛି, ବହୁତ ପୁରୁଣା କେନାଲ। ପାଖାପାଖି ଯେତେବେଳେ ଇନ୍ଦ୍ରାବତୀ ଯେତେବେଳେ ଚାଲୁ ହେଲା, ସେଇ ସମୟରୁ ରକ୍ଷଣାବେକ୍ଷଣର ଅଭାବ ରହୁଛି ଏବଂ ଅଭାବ ଯୋଗୁଁ ଏଭଳି ସ୍ଥିତି ଉତ୍ପନ୍ନ ହେଉଥିବାର ଆଶଙ୍କା କରାଯାଉଛି। ମୃଣାଳ।
ତେଣୁ ନିଶ୍ଚୟ ଏହି ସ୍ଥିତି କାହିଁକି ଉତ୍ପନ୍ନ ହେଲା ତାକୁ ନିଶ୍ଚୟ ଅନୁସରଣ କରାଯାଉଛି ଏବଂ ବିଶେଷ କରି ଏହି ଘଟଣାର କେମିତି ପୁନରାବୃତ୍ତି ହେବ ନାହିଁ ତା ଉପରେ ଅନୁଧ୍ୟାନ କରି ତ୍ୱରିତ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ପଟ୍ଟନାୟକ ଆଲୋଚନା ଆମ ସହିତ ରହିଥିବାରୁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।